ମୋ ନାଁ ସୁଦର୍ଶନ ନାୟକ, ବାଇଁଶିରିଆ ଗ୍ରାମ ପଞ୍ଚାୟତ।
ଆଜି ଯୋଉ ଧାରଣାରେ ବସିଛନ୍ତି, କ'ଣ ପାଇଁ?
ଆମେ ବିଗତ ଦିନ ହେଲାଣି ଚାଷୀମାନେ କିଛି ସହାୟତା ପାଉନାହାନ୍ତି। ମାନେ ବିହନ ବାଇଁଶିରିଆର ମାନେ କୌଣସି ବିହନ କ'ଣ, ସାର କ'ଣ, ଯାହା ସରକାରଙ୍କ ସୁବିଧା ଆସୁଛି, ଆମେ କିଛି ପାଉନାହୁଁ। ତେଣୁକରି ସେ କହିଲେ କି ସାରମପୁରରେ ରେଭିନ୍ୟୁ ଭିଲେଜରେ ପାଇଁ ଆସିଛି, ଆମ ବାଇଁଶିରିଆ ପାଇଁ ନୁହେଁ।
ବାଦାମ ବିହନ ବଣ୍ଟା ହଉଥିଲା।
ଦେଇକି ବାଇଁଶିରିଆରେ ଆମକୁ କିଛି ମିଳିଲା ନାହିଁ କି କ'ଣ ବିରି ଆଉଛି, ବିରି ଆସୁଛି, ଆମେ ଜାଣି ବି ପାରୁନୁ। 2 ବର୍ଷ ହେଲା ବିରି ଆମେ ଶୁଣିବାକୁ ପାଉଛୁ, ଆମେ ଜାଣିନୁ ତ ସରକାର ସ୍ତରରେ କ'ଣ ଆଉଛି ନ ଆଉଛି, ଆମେ ଜାଣିପାରୁନୁ। ହଁ, ଆସୁଛି, ଆମେ ଜାଣିପାରୁନୁ।
କୌଣସି ପ୍ରକାର ଆପଣଙ୍କର କେତେ ଜମି ଅଛି?
ନାଇଁ, କିଛି ଜାଣିନୁ। ଆମର 3 ଏକର ଭିତରେ ଜମି ଅଛି। ଆମେ ଯୋଗାଯୋଗ କରିଥିଲୁ ସରପଞ୍ଚ କତିରେ, ଯେଉଁ ପଚାରିଥିଲୁ, ସରପଞ୍ଚ କହିଲେ ସେ ତମ ବାଇଁଶିରିଆରେ ବଣ୍ଟା ହେଇଛି। ସଭ୍ୟକୁ ବି ଯୋଗାଯୋଗ କରିଥିଲୁ, ସେ କହିଲେ ସେ ନା, କୃଷି ବିଭାଗରେ ସେ ଛୁଟିରେ ରହିଯାଇଛନ୍ତି।
କୃଷି ବିଭାଗରେ କାହାକୁ?
ଆମେ ଯେହେତୁ ସେଇ ଦିନକ ବଣ୍ଟା ହେଲା, ତା ପରଦିନ ଯୋଗାଯୋଗ କଲାବେଳକୁ ସେ ଛୁଟିରେ ପଳେଇଲେଣି ଘରକୁ।
ସେ ଗାଇଡ଼ଲାଇନ୍ ନାହିଁ, କାହାକୁ ଇନଷ୍ଟ୍ରକ୍ସନ୍ ଦିଆହେଇନି ଦୋକାନୀକି ଦେବା ପାଇଁ। ଚାଷୀକି ନେଉଛନ୍ତି। କିଏ ଅଭିଯୋଗ କିଏ କରିଛନ୍ତି?
ଗାଁ ଲୋକ ଅଭିଯୋଗ କରିଛନ୍ତି।
କାଇଁ, ଆମକୁ ସେମିତି କିଛି ଆସିନି, ସେମିତି କିଛି ଅଭିଯୋଗ ଆମ ପାଖକୁ ଆସିନି। ଯଦି ସେମିତି ଅଭିଯୋଗ କରନ୍ତି ସେମାନେ, ତାହେଲେ ତାର ଏନକ୍ୱାରି କରାହେବ। ଯିଏ ଯାହା ମାନେ ଭୁଲ ଥିବ, ହାୟର ଅଥରିଟିକି ଜଣାଯିବ, ଆକ୍ସନ୍ ସେମାନେ ଯାହା ନେବା କଥା ନେବେ, ଯଦି ଏମିତି ଭୁଲ ହେଇଥାଏ। କିନ୍ତୁ ସେମିତି କରିନଥାଏ। ଆମେ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଚାଷୀଙ୍କର, କାହିଁକି ଚାଷୀ ତ ନେବେ ନା।
ଚାଷୀମାନେ ବର୍ତ୍ତମାନ ଧାରଣାରେ ଅଛନ୍ତି, ସେମାନେ ପାଇନାହାନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ପାଇପାରିବେ କି?
ନା, ଆମର ଏଇଟା ତ ଏଇ ରବି ସିଜନରେ ଆସିଥିଲା, ରବି ସିଜନରେ ଆସିଥିଲା, ଆଉ ତ ନାହିଁ ନା, ଆମର ଡିଷ୍ଟ୍ରିବ୍ୟୁଟ୍ ସରିଯାଇଛି। କାହିଁକିନା ଯେଉଁ ଡେମନଷ୍ଟ୍ରେସନଟା ସବୁ ଗାଁରେ କି ସବୁ ଚାଷୀ, ଗୋଟେ ଗାଁରେ ଦେଲେ ବି ସବୁ ଚାଷୀକି ଦେବା ସମ୍ଭବପର ନୁହେଁ। ଆମର ଯେତିକି ଆସିଥିବ ତ ସେତିକି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ ନା। ତେଣୁ ଯଦି ଗାଁରେ ମନେ କରନ୍ତୁ 100 କି 400 ଲୋକ ଥିବେ, ଚାଷୀ ଥିବେ, ଆମେ ଯଦି 100 ବ୍ୟାଗ୍ ଆସିଥିବ, ଆମେ ତ ଦେଇପାରିବୁନି ନା, ଯେତିକି ବେନିଫିସିଆରୀ।
ଜମି ନଥିବା ଲୋକ ପାଉଛନ୍ତି?
ନା, ଜମି ନଥିବା ଲୋକକୁ ଦିଆହେଇନି। ସେମିତି ସେମିତି ଯଦି କହୁଛି, ତାର ଏନକ୍ୱାରି କରାଯିବ।
ହେଇଛି ବା।
ଯଦି ଆପଣ କହୁଛନ୍ତି ଚାଷୀମାନେ ବସିଛନ୍ତି, ଜମି ନଥିବା ଯିଏ କରିଥିବ, ଏନକ୍ୱାରି କରାଯିବ। ତାଙ୍କୁ ଯାହା ଗଭର୍ଣ୍ଣମେଣ୍ଟ ଇଏ ଅନୁସାରେ ତାଙ୍କୁ ଆକ୍ସନ୍ ନେବା ପାଇଁ ହାୟର ଅଥରିଟିକି ଜଣାଯିବ, ଯଦି ସେମାନେ ଭୁଲ କିଏ।
ମୋ ନାଁ ସଂଗ୍ରାମ ପଲେଇ, ବାଇଁଶିରା ଗ୍ରାମର ଯୁବକ।
ଆଜି ଧାରଣାରେ କାହିଁକି?
କିନ୍ତୁ ସବୁ ଚାଷୀ ଭାଇ ଆମେ ଏଠି ଏକାଠି ହୋଇଛୁ ଏଇଥିପାଇଁ, ବହୁତ ଦିନ ହେଲାଣି ସରକାର ବହୁତ କିଛି ସାହାଯ୍ୟ ସହଯୋଗର ଆଶା ଦେଇ କଥା କହୁଛି, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମିଳୁଛି, କିନ୍ତୁ ବାସ୍ତବରେ ଏଠି କେହି କିଛି ପାଉନାହାନ୍ତି। ଆମର ଏଇଠି ଗୋଟେ ମେଗା ପ୍ରକଳ୍ପ ଚାଲିଛି। ମେଗା ପ୍ରକଳ୍ପରେ ଆମେ ଅଧିକ ବି ଆଉ କିଛି ବେନିଫିଟ୍ ପାଇବା ଜାଗାରେ, କିନ୍ତୁ ଆମେ ସେଥିରେ ରେଜିଷ୍ଟର୍ଡ଼ ବି ନୁହଁ, ଅନରେଜିଷ୍ଟର୍ଡ଼, ମାନେ ଯେଉଁମାନେ ପରମାନେଣ୍ଟ ଚାଷୀ, ଯେଉଁମାନେ ପ୍ରକୃତ ଚାଷୀ ବି ଚାଷୀ ଚିହ୍ନଟ ହେଇନାହିଁ କି ସେମାନେ ଇନଭଲ୍ଭ ହେଇନାହାନ୍ତି କି କିଛି ପାଇନାହାନ୍ତି। ଆଉ ଏବେ ଦେଖାଗଲାଣି ଗୋଟେ ପାତର ଅନ୍ତର ଭଳିଆ ସିଷ୍ଟମରେ କିଛି ତାଙ୍କ ତୁଷ୍ଟୀକରଣ ହଉ ବା କିଛି ହଉ, ବାଦାମ କିଛି କିଛି ଲୋକଙ୍କୁ ଦିଆହେଇଛି, ପ୍ରକୃତ ଚାଷୀ ପାଇନାହାନ୍ତି। ଆର କାରଣ ଆମେ କିଛି ବୁଝିପାରୁନୁ। ଆଜିର ଦିନେ କ'ଣ ଏସବୁ ସମସ୍ୟା?
ଗାଡ଼ି ଗାଡ଼ି ବାଦାମ ଆସିଛି ଆପଣଙ୍କ ପଞ୍ଚାୟତକୁ।
ଏଠି ହରିଲୁଟ ହେଉଛି, ହରିଲୁଟ ନିଜସ୍ୱ ବ୍ୟବସ୍ଥାରେ ବି ଏଠି କିଛି ଚାଲିଛି ହରିଲୁଟ। କାହାକୁ ତାଙ୍କ ନିଜସ୍ୱ ଲୋକଙ୍କୁ ବାଣ୍ଟୁଛନ୍ତି, ପ୍ରକୃତ ଚାଷୀ ଏଠି ଉପେକ୍ଷିତ।
କୋଉମାନେ ତାହେଲେ ନେଲେ ବିହନ?
ତାଙ୍କ ସିଷ୍ଟମରେ ନିଜସ୍ୱ କିଏ ହେଇଥିବେ, ବ୍ୟକ୍ତିଗତ ସ୍ତରରେ ତାଙ୍କ ପସନ୍ଦର ଲୋକଙ୍କୁ ଦେଇଛନ୍ତି, କିନ୍ତୁ ବାସ୍ତବ ଲୋକ ପାଇନାହାନ୍ତି। ଏଠି ବେପାରୀ ଉପକୃତ ହୋଇଛନ୍ତି। ବିହନ ଯେଉଁ ରେଟ୍ରେ ଆସିଛି, କ'ଣ ମାଧ୍ୟମରେ ଆପଣଙ୍କୁ ଏଠି ଯାହା ଶୁଣାଯାଏ, ଏଠି ନିଜର ଲୋକଙ୍କୁ ତାଙ୍କୁ ବିକିଛନ୍ତି, କମ୍ ରେଟ୍ରେ ବିକିଛନ୍ତି। ପ୍ରକୃତ ଚାଷୀ କିନ୍ତୁ ଏଠି ବାସ୍ତବରେ ପାଇନାହାନ୍ତି।
ସରକାରଙ୍କ ପକ୍ଷରୁ ଆସିଥିବା ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ଏଇଟା ପ୍ରକୃତରେ ଏଠି ସରକାର ଜିନିଷଟା ୟୁଟିଲାଇଜ୍ ଠିକ୍ ରହୁନି, ପ୍ରକୃତ ଚାଷୀ ମିଳୁନି। ଏଠି ଚାଷ କରୁନଥିବା ଲୋକ ଏଠି ବେନିଫିଟ୍ ପାଇଛି।